ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଆମେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର କାର୍ଯ୍ୟରତ କର୍ମଚାରୀ।
ପୋଲିସ ବାହିନୀକୁ ସରକାରୀ ସୁବିଧା ମିଳୁଛି ଏବଂ ଫାୟାର
ଆମକୁ ନିୟମିତ କରାଯାଉ, 12 ଘଣ୍ଟିଆ କାର୍ଯ୍ୟ ବଦଳରେ 8 ଘଣ୍ଟା କରାଯାଉ। ଆମ୍ବୁଲାନ୍ସ ପାର୍କିଂ ସ୍ଥାନରେ ରହିବା ଓ ଶୌଚାଳୟର ବ୍ୟବସ୍ଥା କରାଯାଉ। 20 ଲକ୍ଷର ଜୀବନ ବୀମା କରାଯାଉ। ଏହିପରି 6 ଦଫା ଦାବି ନେଇ ଗର୍ଜିଥିଲା 108 ଆମ୍ବୁଲାନ୍ସ ମହାସଂଘ। 2013 ମସିହାଠାରୁ ଠିକା କର୍ମଚାରୀ ଭାବରେ ସେମାନେ ନିଷ୍ଠାପର ଓ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ କମ୍ ପାରିଶ୍ରମିକରେ କାମ କରୁଛନ୍ତି। ଦୀର୍ଘ 11 ବର୍ଷ ହେବ ଠିକା ସଂସ୍ଥାର ନିର୍ଯାତନା ସହି ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରତ୍ୟେକ ଦିନ 12 ଘଣ୍ଟା କାର୍ଯ୍ୟ କରି 8 ଘଣ୍ଟାର ପାରିଶ୍ରମିକ ନେଇ ସେବା ଯୋଗାଇ ଆସୁଅଛୁ। ଏହିପରି ବିଭିନ୍ନ ସମସ୍ୟା ସମାଧାନର ଦାବି ନେଇ ପହଞ୍ଚିଥିଲେ ମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ। ପୂର୍ବ ବିଜେଡି ସରକାରଙ୍କ ସମୟରେ ଶ୍ରମ ବିଭାଗଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଅନେକ ଥର ଦାବି ଉପସ୍ଥାପନ କରିଛୁ, କିନ୍ତୁ କେବଳ ପାଇଛୁ ପ୍ରତିଶ୍ରୁତି ଆଉ ପ୍ରତାରଣା। ଏଥର ମୋହନ ସରକାର ପ୍ରତି ଆଶା ଓ ଭରସା ରଖି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜରିଆରେ ଜିଲ୍ଲାର ଶତାଧିକ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦ୍ୱାରା 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି, ରବିବାର ସେପ୍ଟେମ୍ବର 15 ତାରିଖ ଦିନ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଲିନଗରସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭଦ୍ରକ ଜିଲ୍ଲା ସମ୍ପାଦକ ଜୀବନ ଜ୍ୟୋତି ଚାନ୍ଦ କ'ଣ କହୁଛନ୍ତି।
ଦୁଃଖର ବିଷୟ, ପରିତାପର ବିଷୟ, ଯେତେବେଳେ କି ପୋଲିସ ବାହିନୀକୁ ସରକାରୀ ସୁବିଧା ମିଳୁଛି ଏବଂ ଫାୟାର ଯିଏକି ଅଗ୍ନିସେବା କୁ ତାକୁ ମଧ୍ୟ ସରକାରୀ କ୍ଷେତ୍ରରେ ଗଣାଯାଉଛି, କିନ୍ତୁ ଆମ୍ବୁଲାନ୍ସ ଯିଏକି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କୋଭିଡ଼ ମହାମାରୀ ଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣା ଭଳି ଦୁର୍ଘଟଣାରେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସରକାର ସ୍ତରକୁ ତାକୁ ନେବା ପାଇଁ ସରକାର କୁଣ୍ଠିତ କାହିଁକି?
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।